ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ମୁଁ ଗାଧୋଇବା ପାଇଁ ଯାଉଛି। ଗାଧୋଇ ଆସି ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଗାଧୋଇ ପଳେଇ ଆସିଲି। ଆଉ ଗାଧୋଇ ସାରିଲା ପରେ ଯେଉଁ ଶାନ୍ତି ନା, ଅଗାଧୁଆ ବେଳେ ଲାଗେ ନା, ଗାଧୋଇ ସାରିଲା ପରେ ପୁରା ଫ୍ରେଶ୍। ଦେଖନ୍ତୁ, ଫେସ୍ରେ ମୁଁ ଏବେ କ୍ରିମ୍ ଯେଉଁ ଡେଲି ଲଗାଏ, ସେଇ କ୍ରିମ୍ଟି ଲଗାଉଛି। ମୁଁ କେଶର କ୍ରିମ୍ ଡେଲି ଲଗାଏ, ସେଥିରୁ ଟିକେ ନେଇଯାଇଛି, ମୁହଁରେ ଲଗେଇଦେବି। ତାପରେ ଦେଖନ୍ତୁ, କେଶର କ୍ରିମ୍ ଲଗାଇ ସାରିଲା ପରେ ମୁହଁର ଗ୍ଲୋ ଟିକେ କେମିତି ଦେଖାହେଉଛି। ମୁଁ ସବୁବେଳେ କେଶର କ୍ରିମ୍ ଲଗାଏ, ଆଉ କିଛି କ୍ରିମ୍ ମୋ ମୁହଁରେ ସୁଟ୍ କରେ ନା। ଏବେ ଦେଖନ୍ତୁ, ମୁଁ ହ୍ୱାଇଟନ୍ ପାଉଡ଼ର ଟିକେ ନେଇଯାଇଛି। ଟିକେ ପୁରା ନେବି ହ୍ୱାଇଟନ୍ ପାଉଡ଼ରଟି ପୁରା ଟିକେ ନେବି। ଟିକେ ପାଉଡ଼ର ମୁଁ ଲଗାଏ, ସେଥିପାଇଁ ଦେଖ, ଅଳ୍ପ ଟିକେ ପାଉଡ଼ର ନେଇକି ପୁରା ଲଗେଇଦେଲି। ତାପରେ ଦେଖନ୍ତୁ, ମୋ ଯେତିକ ଜିନିଷ ସବୁ ମୁଁ ବାନ୍ଧିକି ରଖିଦେଇଛି, କାରଣ ମୋ ପୁଅ ନା ବହୁତ ହଇରାଣ କରୁଛି। ସାନ ପୁଅ, ସିଏ ସବୁ ଡବାରେ ସବୁ ଯାହା ରଖୁଛି ସବୁ ଫୋପାଡ଼ି ଦେଉଛି। ମୋ ତିନୋଟି ଡବାରେ ସବୁ ଫୁଲ୍ ହେଇଥିଲା, ତାକୁ ଆଉ କିଛି ରଖିନି, ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛି। ମୁଁ ବି କାମରେ ବ୍ୟସ୍ତ ରହୁଛି, ଆଉ ଖୋଜି ପାଉନି। ସେଥିପାଇଁ ମୁଁ ଗୋଟେ ଜରିରେ ପୁରେଇ ରଖିଦେଉଛି। ଦେଖନ୍ତୁ, ଏବେ କେମିତି ବଡି ସ୍ପ୍ରେ ପକାଇବ ବୋଲି ଜିଦି କରୁଛି, ତାକୁ ମୁଁ ଟିକେ ବଡି ସ୍ପ୍ରେ ପକାଇଦେଲି। ତାପରେ ଆସିକି ନିଭିଆର ଲିପ୍ ବାମ୍ ଟିକେ ଲଗେଇଦେଲି। ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ କଲର୍ ସେନ୍ସର ଗୋଟେ ଲିପଷ୍ଟିକ୍ ୟୁଜ୍ କରୁଛି, ସେଇ ଲିପଷ୍ଟିକ୍ଟା ଟିକେ ଲଗେଇଦେଲି। ପୁରା ଲାଇଟ୍ କଲର୍ ଅଛି। ଘରେ ରହିଲେ ଆପଣମାନେ ଜାଣିଥିବେ, ସବୁ ଲାଇଟ୍ କଲର୍ ହିଁ ଭଲ ଲାଗେ, କାରଣ ଡିପ୍ କଲର୍ ଲଗେଇଲେ ଘରେ ଭଲ ଲାଗେ ନା। ଦେଖନ୍ତୁ, କେତେ ଲାଇଟ୍ କଲର୍ଟା ବଢ଼ିଆ ସ୍ମେଲ୍ ଆଉ ଭଲ ବି ଦିଶେ, ସେଥିପାଇଁ ମୁଁ ଲଗେଇଦେଲି। ଯେତେ ସଜ ହେଲେ କ'ଣ ହେଲା, ଯଦି ବିନ୍ଦି ନ ଲଗେଇଥିବା, ଆମେ ହିନ୍ଦୁମାନେ, ହିନ୍ଦୁ ସ୍ତ୍ରୀ ଲୋକମାନେ ସୁନ୍ଦର ଦେଖାନ୍ତିନି। ସେଥିପାଇଁ ମୁଁ ଲଗେଇଦେଲି ଗୋଟେ ବିନ୍ଦି। ଦେଖନ୍ତୁ, ଆଉ ଆପଣମାନେ ସବୁ ଭାବୁଥିବେ ମୁଁ ସିନ୍ଦୁର କ'ଣ ପାଇଁ ଲଗାଉନି, କାରଣ ଆମେ ଜାଣିଛେ ଆମ ହିନ୍ଦୁ ଧର୍ମର ଗୋଟେ ଏମିତି ଜିନିଷ ଅଛି, ଯେଉଁଥିରେ ଆମେ କିଛି ଦିନ ପର୍ଯ୍ୟନ୍ତ ସିନ୍ଦୁର ଲଗାଉନଥାଉ ବା ଲଗାଉନାହୁଁ, ସେଥିପାଇଁ ମୁଁ ଲଗାଉନି। ଚାଲନ୍ତୁ, ଆମେ ଛାତ ଉପରେ ଏବେ ଯାଇ କଥା ହେବା। ଏବେ ଦେଖନ୍ତୁ, ମୁଁ ଲଗେଇଦେଲି। ଲଗେଇ ଲଗେଇ ସାରିଲା ପରେ ବାନ୍ଧିକି ରଖିଦେଲି। ମୋ ଜରି କଥା ରହିଲା, ତାକୁ ରଖି ଗଡ଼ରେଜରେ ପୁରେଇଦେବି ଏବେ, ନହେଲେ ମୋ ପୁଅ ସବୁ ଫୋପାଡ଼ି ଦେବ। ଏବେ ଆମେ ଦେଖ ଛାତ ଉପରେ ପଳେଇ ଆସିଲେ। ଛାତ ଉପରେ ସବୁ ଗଛ ଗୁଡ଼ିକ ଟିକେ ପାଣି ଦେଇଦେବି, କାରଣ ବାହାରେ ରଖୁଥିଲି ମୁଁ ଗଛ ଗୁଡ଼ିକ ସବୁ। ଗଛ ଗୁଡ଼ିକ ଯେତେ ବାହାରେ ରଖୁଥିଲି, ସବୁ ମାଙ୍କଡ଼ ଆସିକି ଉପାଡ଼ି ଫୋପାଡ଼ି ଦେଉଛି। ଆଉ କେଉଁଆଡ଼େ ଏମିତି ମାଙ୍କଡ଼ ସବୁ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଏଠି ତ ବହୁତ ମାଙ୍କଡ଼ ହଇରାଣ କରୁଛନ୍ତି। ତାପରେ ମୁଁ ଯାଇକି ଲୁଗା ସବୁ ଶୁଖେଇଦେବି। ଲୁଗା ଶୁଖେଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଲୁଗା ଯେଉଁ ସବୁ ଆଣିଛି ତାକୁ ଶୁଖେଇଦେବି। ଦେଖନ୍ତୁ, ଆଉ ଗୋଟେ କଥା, ପଛରେ ଯେଉଁ କଇଁଆ ଗଛ ଗୋଟେ ଅଛି, କଇଁଆ ଗଛରେ ପୁରା କେତେ ଗୁଡ଼ିଏ କଇଁଆ ସବୁ ଓହଳିଛି। ଆକୁ ଡେଲି ମାଙ୍କଡ଼ମାନେ ସଫା କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କେତେ କଇଁଆ ଅଛି। ଆଉ 15-20 ଦିନ କି ମାସେ ପରେ କିଛି ବି ନଥିବ, ମାଙ୍କଡ଼ମାନେ ତାକୁ ସବୁ ଖାଇକି ସଫା କରିଦେଇଥିବେ। ମୁଁ ଏବେ ଦେଖ ଲୁଗା ସବୁ ଶୁଖେଇଛି। ଲୁଗା ଶୁଖେଇ ସାରିଲା ପରେ ସବୁ ଲୁଗାରେ କ୍ଲିପ୍ ଗୁଡ଼ିକ ମାରିଦେବି, କାରଣ ମାଙ୍କଡ଼ ଯେଉଁ ହଇରାଣ।